ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ welcome. ଆଚ୍ଛା ତ ପିଲାମାନେ, ତୁମେ କୋଣାର୍କ ଯାଇଥିବ, ଦେଖିଥିବ ମନ୍ଦିରଟି ରଥ ଆକାରରେ ଅଛି। ବୁଝିଲ ତ ପିଲେ? କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଅର୍କ ମାନେ ସୂର୍ଯ୍ୟ। ଏହା ସୂର୍ଯ୍ୟଙ୍କର ମନ୍ଦିର। ମନ୍ଦିରରେ 7ଟି ଘୋଡ଼ା ଯୋଖାଯାଏ। ମନ୍ଦିରରେ 7ଟି ଘୋଡ଼ା ଯୋଖା ହୋଇଛି। ଏଗୁଡ଼ିକ 7 ବାର 7ଟି ରଙ୍ଗର ପ୍ରତୀକ। 24ଟି ଚକ ଅଛି। 24 ମାନେ 12 ଯୋଡ଼ା, ଅର୍ଥାତ୍ ଏହା 12 ମାସର ପ୍ରତୀକ। ଅଶ୍ୱ ମାନେ ବେଗର ପ୍ରତୀକ। ଏଥିପାଇଁ ଆମ ଓଡ଼ିଶା ଏହାକୁ ନିଜସ୍ୱ ପ୍ରତୀକ ରୂପେ ମାନ୍ୟତା ଦେଇଛନ୍ତି। ଆମେ ଓଡ଼ିଆ, ଚକ୍ର ହେଲା ଆମର ପ୍ରଗତିର ପ୍ରତୀକ, ଆଉ ଅଶ୍ୱ ହେଲା ଆମ ପ୍ରଗତିର ବେଗ। ବୁଝିଲ ତ ପିଲାମାନେ? ଆଚ୍ଛା ତ ପିଲାମାନେ, ଆମେ ଏଇ ସାନ ସିନା ଦାନ ତା ମହାନ ପାଠରୁ କ'ଣ ଶିଖିଲେ? ସାନ ପିଲାମାନେ ମଧ୍ୟ ମହତ୍ କାମ କରିପାରନ୍ତି। ଆମ ଓଡ଼ିଶାର ଗୌରବମୟ ଇତିହାସ ରହିଛି। ଆମ ସଂସ୍କୃତି ଓ କଳା ଉଚ୍ଚକୋଟୀର। କୋଣାର୍କର ଘୋଡ଼ା ଓ ଚକ୍ର ଆମ ରାଜ୍ୟର ପ୍ରତୀକ। ତ ପିଲାମାନେ, ଏବେ ଆସ ଅଭ୍ୟାସ ପ୍ରଶ୍ନୋତ୍ତର ସବୁ ଆଲୋଚନା କରିବା। ସମସ୍ତେ ବହି ବାହାର କରିବ। ତାହେଲେ ଅଭ୍ୟାସ ପ୍ରଶ୍ନ 1, ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ରାଇଟ୍ ଚିହ୍ନ ଦେବା। ଜଣେ ଜଣେ କହିବ। କ, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ?
ସୂର୍ଯ୍ୟଙ୍କ ପୂଜା ପାଇଁ।
ଖ, ମନ୍ଦିରଟି କେଉଁଠି ତୋଳା ହେଲା?
ଚନ୍ଦ୍ରଭାଗା ମୁହାଣରେ।
ଗ, ମନ୍ଦିରଟିର ଆକାର କିପରି?
ରଥ ପରି।
କାହା ପାଇଁ ଧରମା ଜୀବନ ଦେଲା?
ଜାତି ଭାଇଙ୍କ ପାଇଁ।
1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏ କଥା?
1200 ବଢ଼େଇ।
ଏବେ 2 ନମ୍ବର, ସାନ ସିନା ଦାନ ତା ମହାନ, ଏ କଥା କିଏ କହନ୍ତି?
ଏକଥା ଲୋକମାନେ କହନ୍ତି।
କାହାକୁ ସାନ ବୋଲି କୁହାଯାଇଛି?
ଧରମାକୁ ସାନ ବୋଲି କୁହାଯାଇଛି।
ସାନ ପିଲାଟିର ମହାନ ଦାନଟି କ'ଣ?
ଦେଶ ଓ ଜାତି ପାଇଁ ହସି ହସି ଜୀବନ ଦେବା।
3 ନମ୍ବର ସରିଛି। 4 ନମ୍ବର, ତଳେ କହିଥିବା କଥାକୁ କିଏ କହିଛନ୍ତି, କାହିଁକି କହିଛନ୍ତି? ମୁଁ 7 ଦିନ ସମୟ ଦେଉଛି, କିଏ କହିଛନ୍ତି?
ରାଜା ନରସିଂହ ଦେବ କହିଛନ୍ତି। ସେ 1200 ବଢ଼େଇ ଭୟରେ ଦଧିନଉତି ବସାଇବେ ବୋଲି କହିଛନ୍ତି।
ଠିକ୍ ଅଛି। ଖ, ତୁ ଆଜି ଆମର ମାନ ରଖିଦେଲୁ।
ବିଶୁ ମହାରଣା କହିଛନ୍ତି। ପୁଅର କାମ ଦେଖି ସନ୍ତୁଷ୍ଟ ହୋଇ କହିଛନ୍ତି।
ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ?
ଧର୍ମପଦ କହିଛନ୍ତି। ବାପାଙ୍କୁ ବୁଝାଇବା ପାଇଁ କହିଛନ୍ତି।
ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ।
1200 ବଢ଼େଇ କହିଛନ୍ତି, ବିଶୁ ମହାରଣାଙ୍କୁ କହିଛନ୍ତି, ଯେତେବେଳେ ରାଜା ଜାଣିବେ ଛୋଟ ପିଲାଟେ ମନ୍ଦିର ମୁଣ୍ଡି ମାରିଛି, ସେତେବେଳେ ଆମମାନଙ୍କୁ 1200 ବଢ଼େଇଙ୍କୁ ମୁଣ୍ଡ କାଟ କରିଦେବେ।
ଠିକ୍ ଅଛି। 5 ନମ୍ବର, ଚିତ୍ରଟିକୁ ଦେଖି ତଳ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ମୁଖଶାଳା।
ପ୍ରଥମେ ମୁଖଶାଳା ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା।
ମୁହାଣ।
ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ କୋଣାର୍କ ମନ୍ଦିର ତିଆରି ହେଲା।
ମୁଣ୍ଡି।
ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ।
ଝଲମଲ।
ମନ୍ଦିରଟି ପଥରର ବିଭିନ୍ନ ସୁନ୍ଦର କାରୁକାର୍ଯ୍ୟରେ ଝଲମଲ ଦିଶୁଥିଲା।
ପ୍ରତିମା।
ମନ୍ଦିର ଗର୍ଭଗୃହରେ ସୂର୍ଯ୍ୟଙ୍କ ପ୍ରତିମାଟିଏ ରଖାଗଲା।
ସାବାସ୍, ଭେରି ଗୁଡ୍। 6 ନମ୍ବର, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ, ଯେପରି ନଦୀ, ନାଳ। ଫୁଲ।
ଫଳ।
ଜୀବ।
ଜନ୍ତୁ।
ହାତୀ।
ଘୋଡ଼ା।
ବିଦ୍ୟା।
ବୁଦ୍ଧି।
7 ନମ୍ବର, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ କହ ଓ ଲେଖ। ସେତେବେଳେ ତ ସିମେଣ୍ଟ ନଥାଏ।
ସେତେବେଳେ ତ କମ୍ପ୍ୟୁଟର ନଥାଏ।
ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ।
ତଥାପି ତୁମକୁ ଏ କାମ କରିବାକୁ ହେବ।
ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା।
ତୁମେ ମଧ୍ୟ ମହାନ ହୋଇପାରିବ।
ଠିକ୍ ଅଛି। 8 ନମ୍ବର, ମନ୍ଦିରର ନାମ ଯିଏ ତୋଳାଇଥିଲେ। ମନ୍ଦିରର ନାମ କୋଣାର୍କ ମନ୍ଦିର କିଏ ତୋଳାଇଥିଲେ?
ନରସିଂହ ଦେବ।
ଜଗନ୍ନାଥ ମନ୍ଦିର?
ଚୋଡ଼ଗଙ୍ଗ ଦେବ।
ଲିଙ୍ଗରାଜ ମନ୍ଦିର?
ଯଯାତି କେଶରୀ।
ସାବାସ। 9 ନମ୍ବର, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି?
ମୋତେ ଏହି ଗପରେ ଧରମାର କଥା ଭଲ ଲାଗୁଛି। ସେ ଏକ ଛୋଟ ପିଲାଟେ ହୋଇ ମନ୍ଦିରର ଦଧିନଉତି ବସାଇଦେଲା ଓ ଶେଷରେ ଜାତି ଭାଇଙ୍କ ପ୍ରାଣ ବଞ୍ଚାଇବାକୁ ଯାଇ ନିଜେ ବଳିଦାନ ଦେଇଥିଲା।
Very good. 10 number, Dharma ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ।
ମୁଁ ମଧ୍ୟ ଧରମା ପରି ଜାତି ପାଇଁ ଦେଶ ପାଇଁ ଜୀବନ ଦେବି। ବଡ଼ ହେଲେ ସୈନିକ ହୋଇ ଦେଶକୁ ଶତ୍ରୁ ଦାଉରୁ ରକ୍ଷା କରିବି।
Very good. 11 number, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏ କଥା କିଏ କହିଛି? ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲାଙ୍କ ନାମ ଲେଖ।
ଏକଥା ଧରମା ତାଙ୍କ ବାପାଙ୍କୁ ବୁଝାଇ କହିଛନ୍ତି। ଜାତି ପାଇଁ ପ୍ରାଣବଳି ଦେଇଥିବା ଆଉ କେତେଜଣ ପିଲା ହେଲେ ବାଜି ରାଉତ, ବିର୍ସା ମୁଣ୍ଡା, ବାଘା ଯତୀନ।
ସାବାସ, ଭେରି ଗୁଡ୍। 12 ନମ୍ବର ସରିଯାଇଛି। ତ ସାନ ସିନା ଦାନ ତା ମହାନ ପାଠଟି ସରିଲା। ମନ ଲଗାଇ ପଢ଼ିବ, ଅଭ୍ୟାସ ପ୍ରଶ୍ନ ଗୁଡ଼ାକ ଅଭ୍ୟାସ ଘରେ ଅଭ୍ୟାସ କରିବ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। Good bye.